ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କେମିତି ବନେଇଛି ଘାଣ୍ଟ ତରକାରୀ। ତ ପୁରା ସାଧାରେ ବନେଇଛି ଆଉ ସିମ୍ପଲ୍ ଭାବରେ ବନେଇଛି। ପ୍ଲିଜ୍ ଭିଡ଼ିଓଟି ଦେଖି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ କିଛି ବ୍ଲଗ୍ ମାନେ ସେମିତି କିଛି ବନେଇବିନି, ଖାଲି ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି। ଜାଣିଥିବେ, ଆଜି ଆପଣମାନେ ସମସ୍ତଙ୍କ ଘରେ ବି ହେଉଥିବ ଘାଣ୍ଟ ତରକାରୀ। ମୁଁ ପୁରା ସିମ୍ପଲ୍ ଆଉ ସହଜ ଭାବରେ ଆଉ ଅଳ୍ପ କିଛି ସବଜିକୁ ନେଇକି ମୁଁ ଘାଣ୍ଟ ତରକାରୀ ବନେଇବି। ପ୍ଲିଜ୍ ଭିଡ଼ିଓଟିକି ଦେଖନ୍ତୁ। ଏଇଟା ମୋ ଆଈଠାରୁ ମୁଁ ଶିଖିଥିଲି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ବନଉଛି। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ରାତିରୁ ସୋଲା ଆଉ ମୁଗ ଆଉ ମଟର ଭିଜେଇଥିଲି, ଆଉ ମୁଗ ବି ମୋର ଗଜା ହେଇଯାଇଛି। ତା ସହିତ ଛୋଟ ଛୋଟ ନଡ଼ିଆ ଖଣ୍ଡ କାଟି ନେଇଛି। ତାକୁ ପିଆଜ, ତେଲ, ଜିରା ଦେଇକି ଭଲ ଭାବରେ ଭାଜି ଦେଇଛି। ଆକୁ ଚାହିଁଲେ ଆପଣମାନେ ସେମିତି ଖାଲି ଖାଇପାରିବେ, ବଟ୍ ମୁଁ ଆକୁ ଘାଣ୍ଟ ତରକାରୀରେ ପକାଇବା ପାଇଁ ଭାଜିଛି। ଖାଲି ଟିକେ ପକାଇଲେ ଭଲ ଲାଗିବନି, ସେଥିଲାଗି ଟିକେ ଭାଜି ନେଇଛି। ୟାକୁ ପକାଇଲେ ଘାଣ୍ଟ ତରକାରୀ ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ଯେଉଁ ସବଜି ସବୁ ନେଇଛି, ତାକୁ ଟିକେ ସନ୍ତୁଳି ଦେଇଛି। ପ୍ରଥମେ ଏଠି ଆଳୁ ନେଇଛି ଆଉ କଖାରୁ ନେଇଛି, ତା ସହିତ କଦଳୀ ନେଇଛି ଆଉ ତା ସହିତ ଟିକେ ମାଟି ଆଳୁ ନେଇଛି। ଆକୁ ସବୁ ସନ୍ତୁଳି ଦେଇଛି ବର୍ତ୍ତମାନ। ତାପରେ ଏବେ ଗୋଟେ କଢ଼େଇ ନେଇଛି, କଢ଼େଇରେ ତେଲ ଗରମ ହେଇଯାଇଛି। ମୁଁ ଆକୁ ତେଲ ଦେଇକି ସନ୍ତୁଳି ଦେଇଛି, କାହିଁକିନା ତାର ଟିକେ କଞ୍ଚାପଣ ପଳେଇଯିବ ବୋଲି। ତ ଏବେ କଢ଼େଇରେ ତେଲ ନେଇଛି, ତେଲ ଗରମ ହେଇଯାଇଛି। ଏଠି ଆମେ ଜିରା ଆଉ ଫୁଟଣ ଦେଇଦେବା। ଜିରା, ଫୁଟଣ ଆଉ ଲଙ୍କା ଦେଇଦେଇଛି। ତାପରେ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଛି, ତାକୁ ଆଗରେ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ଏବେ ଜାରି, ଭଲ ଭାବରେ ଆମର ମସଲା ଜାରି ହେଇଗଲା ପରେ ତାପରେ ଯେଉଁ ମୁଁ ଭାଜିକି ରଖିଥିଲି ମୁଗ, ଚଣା, ମଟର ଆଉ ନଡ଼ିଆକୁ ଦେଇଦେବି। ଦେଖନ୍ତୁ, ମସଲା ସହିତ ଗୋଟା ମୁଗ, ଚଣା ଆଉ ମଟର ସବୁ ଭଲ ଭାବରେ ଭାଜିଦେଲି। ତାପରେ ଏଠି ସନ୍ତୁଳିକି ରଖିଥିବା ସବଜିକୁ ମୁଁ ଆଦେହରେ ଦେଇଦେବି। ସନ୍ତୁଳିକି ରଖିଥିବା ସବଜି ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆମର ହଳଦୀ ପାଉଡ଼ର ଦେଇଦେବା ଯେତିକି ଦରକାର। ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ସବଜି ମୋର ପ୍ରାୟ 60-70% ସିଝିଗଲାଣି। ମୁଁ ଏଠି ଓଉକୁ କାଟିକି ନେଇଥିଲି। ଓଉ ତ ଆପଣମାନେ ଜାଣିଥିବେ। ତ ଓଉକୁ କାଟିକି ନେଇଛି, ତାକୁ ଏବେ ଆଦେହରେ ଦେଇଦେବି। ଦେଇଦେଇକି ଆକୁ କଭର୍ କରିଦେବା। ଓଉକୁ ସିଝିଲା ମୁଁ ଏଠି ହାଲକା ଟିକେ ଚିନି ଦେଇଦେବି, କାହିଁକିନା କଖାରୁ ଯଦି କିଛି ଖରାପ ଥିବ, ତାହେଲେ ଟେଷ୍ଟ ନଥିବ, ତ ବାଲାନ୍ସ କରିଦେବ ତାକୁ। ଫାଇନାଲି ଆମର ଘାଣ୍ଟ ବନେଇକି ରେଡ଼ି ହେଇଗଲା। ତ ମୁଁ ଏଠି ନଡ଼ିଆକୁ କୋରିକି ନେଇଥିଲି, କିଛି ଦେଇଦେବି ଆ ଦେହରେ। ଦେଇକି ଆକୁ ଟିକେ ଗୋଳେଇ ଦେବି। କୋରା ନଡ଼ିଆ ଦେଲେ ଘାଣ୍ଟ ତରକାରୀରେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଯିଏ ଖାଇଥିବ ତାକୁ ହିଁ ଜଣାଥିବ। ତ ଲାଷ୍ଟକୁ ଫାଇନାଲି ଏଠି ଜିରା ଆଉ ଲଙ୍କା ଗୁଣ୍ଡ କିଛି ଦେଇଦେବି। ଏବେ ଗ୍ୟାସ୍ ଅଫ୍ କରିଦେବା। ପ୍ଲିଜ୍ ଏମିତି ଥରେ ବନାନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସହଜ ଉପାୟରେ ବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ।